ଡକ୍ଟର ଦାମୋଦର ରାଉତ କେବଳ ଏରସମା, ପାରାଦୀପ, ଜଗତସିଂହପୁର ନୁହେଁ, ସାରା ଓଡ଼ିଶା କାହିଁ ଭାରତବର୍ଷରେ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ବ୍ୟକ୍ତିତ୍ୱ ଥିଲେ। ଜଣେ ରାଜନେତା ହିସାବରେ ସେ ଗୋଟେ ଦକ୍ଷ ବ୍ୟକ୍ତିତ୍ୱ ଥିଲେ। କାରଣ ଯେତେବେଳେ ତାଙ୍କ ପାଖକୁ ଯିଏ ଆସିଛି ଯେଉଁ ଅସୁବିଧା ନେଇ, ସବୁ ଅସୁବିଧାକୁ ସେ ସହଜ କରିଛନ୍ତି। କେବେ ତାଙ୍କ ଦ୍ୱାରା କେହି ଫେରି ନାହାନ୍ତି। ଜଗତସିଂହପୁର ଅଞ୍ଚଳ ଝିଅ ଆଉ ବୋହୂ ହିସାବରେ ମୁଁ ଏତିକି କହିବି, ତାଙ୍କର ମୋ ପ୍ରତି ଶ୍ରଦ୍ଧା ଥିଲା ଏବଂ ମୋ ପରିବାର ଗୋଟେ ମୁରବି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମ ଅଞ୍ଚଳରେ ଯେତେବେଳେ ଯେଉଁ ପିଲାମାନେ ଭୁବନେଶ୍ୱର ଆସନ୍ତି, ତାଙ୍କର କିଛି ଅସୁବିଧା ହେଲେ ପାଠ ପଢ଼ିବା କ୍ଷେତ୍ରରେ, ସେ ନିଜେ ସ୍କୁଲ ବା କଲେଜକୁ ଯାଇ ସହଯୋଗ କରନ୍ତି। ଏ କ୍ଷେତ୍ରରେ ମୋ ମିଷ୍ଟର ଯେତେବେଳେ ବଏଜ୍ ହାଇସ୍କୁଲରେ ପଢ଼ୁଥିଲେ, ସେତେବେଳେ ମଧ୍ୟ ସେ ହଷ୍ଟେଲକୁ ଯାଇ ତାଙ୍କର ଅସୁବିଧା ବୁଝୁଥିଲେ। ଇଏ ହେଉଛନ୍ତି ସେଇ ନେତା। ତେଣୁ ସେଇଭଳି ବ୍ୟକ୍ତିତ୍ୱ ହରେଇ ଆମେ ଭାବୁଛୁ ଆମ ପରିବାର ଗୋଟେ ମହାନ ବ୍ୟକ୍ତିଙ୍କୁ ହରେଇଛୁ। ରାଜନୀତି କ୍ଷେତ୍ରରେ ଆମେ ଯଦି କହିବା, ତାଙ୍କ ସହିତ କେହି ତୁଳନା ନାହାନ୍ତି। ଗୋଟିଏ ଯୁଗର ଅବସାନ ଘଟିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଗୋଟେ ମହାନ ବ୍ୟକ୍ତିତ୍ୱ ଥିଲେ, ଆଦର୍ଶ ବ୍ୟକ୍ତି ଥିଲେ। ତାଙ୍କ ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଅମର ଆତ୍ମାର ସଦ୍ଗତି କାମନା କରୁଛି।